ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଯାହା କିଛି ଆସୁଛି ସାଇକ୍ଲୋନ୍ ତୌତେକୁ ନେଇକି ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବା ବାତ୍ୟା ତୌତେକୁ ନେଇକି। ବାତ୍ୟା ତୌତେ ବର୍ତ୍ତମାନ କିଛି କିଛି ରାଜ୍ୟମାନଙ୍କରେ ତାର ପ୍ରଚଣ୍ଡ ଉଗ୍ର ରୂପ ଦେଖାଇଲାଣି, କାରଣ କିଛି କିଛି ରାଜ୍ୟମାନଙ୍କରେ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲାଣି। ଶତାଧିକ ଗଛ ଉପୁଡ଼ିବା ସହିତ ମହାରାଷ୍ଟ୍ରର ଗଛ ପଡ଼ିବା ଦ୍ୱାରା ଦୁଇ ଭଉଣୀଙ୍କର ଏକା ସହିତ ମୂଲ୍ୟବାନ ଜୀବନ ହାନି ହେବା ସହିତ କେରଳ, ଗୋଆ ଏବଂ ଗୁଜୁରାଟରେ କିଛି କିଛି ମୂଲ୍ୟବାନ ଜୀବନ ହାନି ହେବାର ମଧ୍ୟ ସୂଚନା ବର୍ତ୍ତମାନ ଯାହା କିଛି ଆସୁଛି। ଆହୁରି ଅଧିକ ଭୟଙ୍କର ରୂପ ଆଉ କିଛି ସମୟ ମଧ୍ୟରେ ନେବ, କାରଣ ଆଜି ରାତି ସୁଦ୍ଧା ଗୁଜୁରାଟ ଉପକୂଳ ପହଞ୍ଚିବ ଆଉ ଆସନ୍ତାକାଲି ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗରେ ମାଡ଼ ହେବ। ପୋରବନ୍ଦର ଆଉ ମହୁଆ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ। ଆଉ ଯାହା କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଆକଳନ କରୁଛି କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ଆଇଏମ୍ଡି ଯାହା କହୁଛି କି 165ରୁ 175 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଗଷ୍ଟିଂ ୱିଣ୍ଡ ବା ଦଲକା ପବନ 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। କିନ୍ତୁ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛନ୍ତି କି ୱିଣ୍ଡ ସ୍ପିଡ୍ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆଉ ଆପଣମାନେ ଭାବିପାରୁଥିବେ କି ଏହା ଏକ ବଡ଼ ବାତ୍ୟା, କାରଣ କେରଳ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ପଶ୍ଚିମ ରାଜସ୍ଥାନ ପାଖରୁ ନେଇକି କଙ୍କଣ, ଗୁଜୁରାଟ ପର୍ଯ୍ୟନ୍ତ ଏହାର ଅଧିକାଂଶ ପ୍ରଭାବ ରହିବ। ପାଖାପାଖି 5ରୁ 7ଟି ରାଜ୍ୟମାନଙ୍କରେ ଅଧିକାଂଶ ପ୍ରଭାବ ବିସ୍ତାର କରିବ, ଯେଉଁଠିକି କେରଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆସିଗଲାଣି। ପ୍ରବଳ ମାତ୍ରାରେ ଗଛ ଉପୁଡ଼ିବା ସହିତ ଗୋଆ ହେଉ, ମହାରାଷ୍ଟ୍ର, ପଶ୍ଚିମ ରାଜସ୍ଥାନ, ଗୁଜୁରାଟ ଏସବୁ ସ୍ଥାନମାନଙ୍କରେ, ରାଜ୍ୟମାନଙ୍କରେ ପ୍ରଳୟ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆସନ୍ତା କିଛି ସମୟ ମଧ୍ୟରେ ଆହୁରି ଭୟଙ୍କର ଉଗ୍ର ରୂପ ନେବ, କାରଣ ଉପକୂଳ ନିକଟବର୍ତ୍ତୀ ହେବ। ମୁମ୍ବାଇଠାରୁ କେବଳ 110 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥିତ ଅଛି। ଆଉ ଯେତେବେଳେ ଗୁଜୁରାଟ କୋଷ୍ଟ ଆଡ଼କୁ ଆସିବ, ଆହୁରି ଭୟଙ୍କର ପ୍ରଳୟ ମଧ୍ୟ କରିବାର ସମ୍ଭାବନା ଅଛି। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ୱିଣ୍ଡ ସ୍ପିଡ୍ ବା ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ ବାତ୍ୟା ସାଇକ୍ଲୋନ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେଉଁ ଜାଗାରେ କେତେ ପ୍ରଳୟ କରିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବର୍ତ୍ତମାନ ଯାହା କିଛି କହୁଛି କି ଯେତେବେଳେ ସାଇକ୍ଲୋନ୍ ତୌତେ ଯାଇକି ଲ୍ୟାଣ୍ଡଫଲ୍ କରିବ, ଗଷ୍ଟିଂ ୱିଣ୍ଡ ପାଖାପାଖି 185 କିଲୋମିଟର ବା ଦଲକା ପବନ ପାଖାପାଖି 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଆଉ ଏଜ୍ ୟୁଜୁଆଲ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 165ରୁ 175 କିଲୋମିଟର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ରହିବ, ଯାହାକି ଭୀଷଣ ପ୍ରଳୟ କରିବା ପାଇଁ ଯଥେଷ୍ଟ ଅତ୍ୟଧିକ ପବନର ବେଗ। ଓକେ, ବର୍ତ୍ତମାନ ପାଖାପାଖି ଶତାଧିକ କିଲୋମିଟର ଦୂରରେ ଅଛି ସମୁଦ୍ର ଉପକୂଳ ଠାରୁ ବାତ୍ୟା ତୌତେ, କିନ୍ତୁ ସାତଟି ରାଜ୍ୟମାନଙ୍କରେ ପ୍ରଭାବ ବିସ୍ତାର କଲାଣି। ଗୋଆରେ ଶତାଧିକ ଗଛ ଉପୁଡ଼ିବା ସହିତ 150ରୁ 200 ଘର ମଧ୍ୟ ଭାଙ୍ଗିଲାଣି, କଚା ଘର ହେଉ କିମ୍ବା ଆଜବେଷ୍ଟସ୍ ଘର ହେଉ ଭାଙ୍ଗିଲାଣି। ତା ସହିତ କେରଳରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଉଛି ବା ଅତ୍ୟଧିକ ପ୍ରବଳ ବର୍ଷା ହେଉଛି। ଆଉ ତା ସହିତ କିଛି କିଛି ଗାଁ ମାନଙ୍କରେ ସମୁଦ୍ର ଜୁଆର ପାଣି ମଧ୍ୟ ମାଡ଼ିଗଲାଣି, ଯେଉଁଥିପାଇଁ କି କିଛି ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲାଣି। ମହାରାଷ୍ଟ୍ରରେ ମଧ୍ୟ ବହୁତ କିଛି କ୍ଷୟକ୍ଷତି କଲାଣି। ଆଉ ସବୁଠୁ ବଡ଼ କଥା କି ପବନର ବେଗ ଏବେଠାରୁ ଏତେ ଅଧିକ ରହିଲାଣି, ଗଛ ଗଡ଼ିବା ଦ୍ୱାରା ଦୁଇ ଭଉଣୀଙ୍କର ଏକା ସହିତ ମୂଲ୍ୟବାନ ଜୀବନ ହାନି ହୋଇଛି। ଗୋଆ ହେଉ, କେରଳ ହେଉ, ମହାରାଷ୍ଟ୍ର ହେଉ, ଏସବୁ ରାଜ୍ୟମାନଙ୍କରେ କିଛି କିଛି ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲାଣି। ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ପ୍ରଚଣ୍ଡ ଉଗ୍ର ରୂପ ନେବ ଏ ବାତ୍ୟା ତୌତେ। ସାତଟି ପାଖାପାଖି ରାଜ୍ୟମାନଙ୍କରେ ପ୍ରଭାବ ବିସ୍ତାର କରୁଛି, ମାନେ ଆପଣମାନେ ଜାଣିପାରୁଥିବେ କି କେତେ ଭୟଙ୍କର ଏ ବାତ୍ୟା ହେବା ପାଇଁ ଯାଉଛି। କାରଣ କଙ୍କଣ ଗୋଆ ପାଖରୁ ନେଇକି ଦକ୍ଷିଣ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ପଶ୍ଚିମ ରାଜସ୍ଥାନ ଆଉ ଗୁଜୁରାଟ ଏସବୁ ଏରିଆମାନଙ୍କରେ ଏହା ପ୍ରଭାବ ବିସ୍ତାର କରିକି ଚାଲୁଛି। ତା ଛଡ଼ା ଆଜି ରାତିରେ ଏହା ଗୁଜୁରାଟ କୋଷ୍ଟ ଆଡ଼କୁ ଆସିବ, ଗୁଜୁରାଟ ଉପକୂଳ ଆଡ଼କୁ ଆସିବ। ପୋରବନ୍ଦର ଆଉ ମହୁଆ ମଝିରେ ଆସନ୍ତାକାଲି ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗରେ ମାଡ଼ ହେବ। ମାଡ଼ ହେଲା ପରେ ପ୍ରଥମ 2 ଘଣ୍ଟା ଆପଣ ସମସ୍ତେ ଜାଣନ୍ତି ଲ୍ୟାଣ୍ଡଫଲ୍ ପ୍ରୋସେସିଂ ଆରମ୍ଭ ହୁଏ, ଆଉ ସେ ସମୟ ମଧ୍ୟରେ ବହୁତ କିଛି ତାଣ୍ଡବ କରିଯାଏ। ଆଉ ସେ ସମୟ ମଧ୍ୟରେ ଯେକୌଣସି ବି ବାତ୍ୟା ବହୁତ କିଛି ତାଣ୍ଡବ କରିଯାଆନ୍ତି, ବହୁତ କିଛି କ୍ଷୟକ୍ଷତି ମଧ୍ୟ ଘଟେଇଦେବେ। କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛି କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏ ସାଇକ୍ଲୋନ୍ ତୌତେ, ୱିଣ୍ଡ ସ୍ପିଡ୍ ପାଖାପାଖି ତାର ରହିବ 200 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ଯାହା ବି ହେଉ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆହୁରି ଉଗ୍ର ରୂପ ନେବ ଏ ସାଇକ୍ଲୋନ୍ ତୌତେ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ଅଛି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ଯେତେବେଳେ ଆରବ ସାଗରରେ ବାତ୍ୟା ସୃଷ୍ଟି ହେଇଯିବ, ଆମ ଓଡ଼ିଶାରେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ, କାରଣ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପର ପରିମାଣ କମିବ। ଆପଣ ସେମ୍ ସେୟା ଦେଖିବା ପାଇଁ ପାଉଥିବେ। କିନ୍ତୁ ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତାକାଲି ମଧ୍ୟରେ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ରହିବ। ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି।
କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଛି। ବର୍ଷା ସହିତ ବିଜୁଳି, ବଜ୍ରପାତ ଆଉ ପବନର ବେଗ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆମ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେଉ କିମ୍ବା ସାଇକ୍ଲୋନ୍ ତୌତେ ବା ବାତ୍ୟା ତୌତେକୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଥାନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।